ଦେଖୁଛନ୍ତି ଗାଇସ୍। ତ ଚାଲନ୍ତୁ, ଆମ ଏଇଟା ମାଟି ରଖାଯାଇଥିଲା। ହ୍ୟାଲୋ ଗାଇସ୍, ଜୟ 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 ଆଦିବାସୀ। କେମିତି ଅଛନ୍ତି? ଉମିଦ କରୁଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଜଷ୍ଟ ରେଡ଼ି ହେଇକିନା ବହୁତ ଖୁସି ଲାଗିଛି, କାହିଁକିନା ସକାଳୁ ସକାଳୁ ପାଣି ଗାଧୋଇଛି, ବହୁତ ଥଣ୍ଡା ଲାଗିଛି। ଫିର୍ ବି ଟିକେ ଟିକେ ଖରା ପାଗ ହେଉଛି, ପରେ ତ ବହୁତ ଖରା ହେଇଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ହେ ଗାଇସ୍, ଆମର ଆଜି ମିଡ଼ିଲ୍ କ୍ଲାସ୍ରେ କେମିତି କ'ଣ ଦିନ ବିତୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ଆମ ଘରର ଷ୍ଟୋରି ଟିକେ ଦେଖିବ ଗାଇସ୍।
ଆରେ ବାବୁ।
ଦେଖୁଛନ୍ତି ଗାଇସ୍, ନୀଲଗିରି କାଠରୁ ରୋଷେଇ ଚାଲିଛି। ମା ମଧ୍ୟ ରୋଷେଇ କରୁଅଛନ୍ତି। ଆଉ ଏପଟେ ଭାତ ଶାଗ ରୋଷେଇ ଚାଲିଅଛି। ଆଉ କିଛି ନାହିଁ, ଚାଲନ୍ତୁ ଆପଣମାନଙ୍କୁ ଆମର ଆହୁରି ପୁଣି ନେକ୍ସଟ ଜାଗାକୁ ନେବି। ଆଉ କିଛି ସାମାନ ବାହାରେ ମଧ୍ୟ ରଖାଯାଇଛି। ଆର ଭିଡ଼ିଓରେ ଦେଖାଇଥିଲି ଗାଇସ୍, ସେଟା ମଧ୍ୟ ବାହାରେ ରଖାଅଛି, କାହିଁକିନା ଲିପା ଲିପି ଚାଲିଛି। ଏପଟେ ଦେଖୁଛନ୍ତି, ମାନେ ମାଟିକୁ ଲିପିଥାନ୍ତି, ଯୋଉଟା କାନ୍ଥରେ ଲିପନ୍ତି। ଆଉ ଗାଇସ୍, ଯୋଉଟା ଆମେ ଡେଲି ଡ୍ୟୁଟି କରିଲା ଭଳିଆ କରୁଛୁ, ସେଇଟା ଆଦି କେହି ନାହାନ୍ତି, କେହି ନେଇନାହାନ୍ତି ଗାଇସ୍। ଦେଖୁଛନ୍ତି, ଆମର ଗାଈ ଗୋରୁମାନେ ଏଠି ଏକା ଅଛନ୍ତି। ଆଜି ସକାଳୁ ସକାଳୁ କିଏ ନେଇନାହାନ୍ତି। ଦେଖୁଛନ୍ତି, ତାଙ୍କେ ଚରାଇକି ନେବେ ବୋଲି ଜଗିଛନ୍ତି ଯେ କେହି ନେଇନାହାନ୍ତି। ପୁରାପୁରି ଏକା, ମାନେ ତାଙ୍କର ଚରାଇବା ଲୋକ ଆମେ, ନହେଲେ ଆମ ସାନ ମେଣ୍ଢିଆ ତାଙ୍କେ କହିବା ନେବା ପାଇଁ। ତ ଚାଲନ୍ତୁ ଭିତରେ ଯାଇକିନା ଆନା ଗାଈ ଗୋରୁ ନେବେସ୍। ଡାକ। କହ।
ଦେଖ ବାଜୁ।
କେନ୍ ଜାଗା?
ବାବା, କୋନ ଡାଲ ଶାଗ ହଁ, ତ ବଡ଼ି ବାଟ ଦିବା। ବଡ଼ି।
ଆଲୁ ନାଇଁ କାଇ?
ଉଗା ବଡ଼ି ବାତ କହିଲେ ଆଲୁ ଏଟା ପୋପିଆ ଶାଗ ନାଇଁ କା? ପୋପିଆ
ବାରା ବଇବା ଦିନ ସବୁଦିନ ପପିଆ ନେ ନା। ତୁଇ ନୁହେଁ ନା ବାକି
ଜବୁଣ୍ଡି ମୁଣ୍ଡା କୟାର ବାଦ।
ଗାଈ ଗୋରୁ ନିଅ। ହଁ, କିଏ ନେବ ନହେଲେ? ଗାଇସ୍, ଦେଖିଛନ୍ତି, ଟଗ ହେଉଛି ଆଜି ଗାଈ ଗୋରୁ ନେବା ପାଇଁ। ଗାଇସ୍, ଏ ଜାଗାରେ ମଧ୍ୟ ଲିପା ଯାଇଛି, ଯୋଉଟା କଞ୍ଚା ମାଟିକୁ ଦେଖିଛନ୍ତି। ଆଉ ଏସବୁ ସାମାନକୁ ବାହାର କରିଦେଇଛନ୍ତି। ଆଉ ଏଇଠି ଆଣିଥିଲେ ମାଟି। ଦେଖୁଛନ୍ତି, ଏଇଟା ମାଟି କାଦୁଅ, ଏଇଟା ମାଟି ରଖାଯାଇଥିଲା। ଆହୁରି କାଇକିନା ଏଇଠି ରଖିଛନ୍ତି। ଆଉ ଦେଖୁଛନ୍ତି, ଏଠି ଅଛି ଗାଇସ୍ ଏଇ ମାଟି। ଦେଖୁଛନ୍ତି, ଏଇ ମାଟିକୁ କାଦୁଅ କରିକିନା ଲିପିଥାନ୍ତି। ଦେଖୁଛନ୍ତି ଏଇ ମାଟିକୁ ଏଟାକୁ। ଆଉ ସେଟା କୋଉଠି ଲିପିଛନ୍ତି? ଆମର ଘର ଦ୍ୱାର ଯୋଉଟା ଏପଟେ ତ ନାହିଁ, ଏପଟେ ଲିପିଛନ୍ତି। ଦେଖୁଛନ୍ତି, ଏଇଟା ହେଲା ଲିପା ଯାଇଛି। ଆହୁରି ଏଇଠି ଦେଖୁଛନ୍ତି ଗାଇସ୍, ଦେଖୁଛନ୍ତି, ଏ କୁକୁଡ଼ା କଣା କରିଦେଇଛି ଗାଇସ୍। ଦେଖୁଛନ୍ତି, ଧାନ ଗୁଡାକ ସବୁ କଣାରେ ବାହାରି ଯାଇଛି, ଦେଖୁଛନ୍ତି। ଆଉ ଭିତରେ ଯିବା। ଆଉ ଦେଖୁଛନ୍ତି ଗାଇସ୍, ଭିତରେ ବି କଲରିଂ ହେଉଛି, ପେଣ୍ଟିଂ ହେଉଛି ଗାଇସ୍। ଦେଖୁଛନ୍ତି, ପୁରା ହଳଦିଆ ପୁରା ଏପଟେ କଲର। ଦେଖୁଛନ୍ତି, ଏଇଟା ମାଟି ଯୋଉଟା କିଣନ୍ତି ସେ ଚୁନ ନୁହେଁ ଗାଇସ୍, ଏଇଟା ମାଟି ଖୋଲିକି ନାହାନ୍ତି, ଯୋଉଠି ହଳଦିଆ ମାଟି ଥାଏ ସେଟାକୁ ଆଣି। ଆଉ ଏପଟେ ପୁରା ତ ଖୋଲା ଥିଲା ଗାଇସ୍ ରୋଷେଇ କରି କରି। ଏଇଠି ଦେଖୁଛନ୍ତି, ଏପଟେ ପୁରା କଲରିଂ ହେଇଯାଇଛି। ଆଉ ଏପଟେ ବାଥ ପେଜ ରଖାଯାଇଛି, ଏମିତି ଅଛି। ଆଉ ଏପଟେ ମଧ୍ୟ ମାଟି ଲିପା ଯାଉଅଛି। ଏଇଟା ତ ଶୁଖିଲାଣି। ଆଉ ଏଠି ଅଦା ଅଛି। ଆଉ ଆଉ ଯିବା ଗାଇସ୍, ବାହାରେ ଯିବା। ଆଉ ଦେଖୁଛନ୍ତି, ଘର ଭିତରେ କବାଟ ମଧ୍ୟ ଡାପି ହେଇଯାଇଛି। ତ ଗାଇସ୍, ଚାଲନ୍ତୁ। ଆଜି କାହିଁ ବହୁତ ଥଣ୍ଡା ଲାଗୁଅଛି। ତାଙ୍କେ ଦେଖୁଛନ୍ତି, ନିଆଁ ପାଖେ ଆସି ବସିଅଛି। ଆହୁରି ଦେଖୁଅଛନ୍ତି, ଆମର ମା କିଛି ପତ୍ରକୁ ସିଝାଉଅଛନ୍ତି ଗିନାରେ, ଦେଖୁଛନ୍ତି, ମାନେ ଉଷୁମ କରୁଛନ୍ତି ଗାଇସ୍।
ଗିନା ପିଲା।
ଏ ଗିଲାସ ମନ କେନ୍ତା କନେ।
ବେଲା କନ କନ ତିଙ୍ଗାତେ ଖାଇତେ ହେଲା।
ବୟା। ଗାଇସ୍, ସେ ଧାନକୁ କୁକୁଡ଼ା ଖାଉଛି, ଦେଖୁଛନ୍ତି, ଯୋଉଟା କଣା କରିଥିଲା। ଏଇଟା କଣା କରିଥିଲା, ସେଟା ଖାଇବାକୁ ତା ଛୁଆମାନଙ୍କୁ ଆଣିଥିଲା ଗାଇସ୍, ଦେଖୁଛନ୍ତି। ଶୋଇବା ବେଲେ ଦେଖୁଛନ୍ତି କେମିତି ଶୋଇବାକୁ ପଡ଼େ, ଯୋଉଟା ରୋଷେଇ ରୁମ୍ରେ ମଧ୍ୟ ଶୋଇବାକୁ ପଡ଼େ, କାହିଁକି ନା ଆମେ ଜାଗା କି ଘର ଦୁଆର ପ୍ରୋବ୍ଲେମ୍ ଗାଇସ୍, ଦେଖୁଛନ୍ତି। ଆରୁ ଦେଖୁଛନ୍ତି ଗାଇସ୍, ମା ନିଆଁ ଚିକୁଛନ୍ତି, ଯୋଉଟା ଶୋଇବା ବେଲେ ବହୁତ ଥଣ୍ଡା ଲାଗେ ଗାଇସ୍। ସେଥିପାଇଁ ମୋତେ ମଧ୍ୟ ଶୀତ ଲାଗିଲା ବୋଲି ଚୁଲି ପାଟେ ଆସିଅଛି। ଚୁଲି ଚୁଲା ଗାଇସ୍, ଦେଖୁଛନ୍ତି। ନିଆଁ ମଧ୍ୟ ଆମର ଯୋଉଟା ମକା କାଠ, ସେଟା ପାଇଁ ଜଲ୍ଦି ଲିଭିଯାଏ। ତ କିଛି ନାହିଁ, ଘରେ ଯାଇକିନା ମାନେ ରୁମ୍ରେ ଯାଇକିନା ଯେମିତି ଏଇଠି ଶୋଇଛନ୍ତି ସେମିତି ଏକା ଲୁଗା ଲୁଗି ଓଢ଼ିକିନା ଶୋଇଦେବା କଥା। ତାର ଖଟିଆ ନାହିଁ ଶୋଇବ। ଶୀତ ଗାଇସ୍, ଦେଖୁଛନ୍ତି, ଖାଇଲାଟାକୁ ଏପଟେ ରଖାଯାଇଛି। ଶୀତ ବୋଲି ମା ଏବେ ଧୋଇ ନାହାନ୍ତି ଗାଇସ୍, ଦେଖୁଛନ୍ତି। ସକାଳକୁ ଧୋଇବେ। ସକାଳରେ ବି ବହୁତ ଶୀତ କରିଥାଏ। କିନ୍ତୁ କିଛି ନାହିଁ ଗାଇସ୍, ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଜିର ଭିଡ଼ିଓ ଏତିକି। ଆପଣମାନେ ଶୁଅନ୍ତୁ, ଆମେ ମଧ୍ୟ ଶୋଇବୁ। ତ ଏଠି ମା ବାପା ଶୋଇବେ, ଆମେ ଘରେ ଯାଉଛୁ। ବେଶୀ ଆଉ କହିବି ନାହିଁ। ସାମାନ ପକେଇଦେଲୁ। ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ କୋଟି କୋଟି ଜୁହାର। ତ ରହିଲି ଆଜିର ଭିଡ଼ିଓ, ବାଏ ବାଏ।